ଶରଧା ବାଲିରେ ତିନି ରଥ ଦଣ୍ଡାୟମାନ, ମହାପ୍ରଭୁ ମଧ୍ୟ ଶ୍ରୀଜୀଉ ବିରାଜମାନ। ଆଉ ଏତିକି ବେଳେ ଜଣେ ବୟସ୍କା ମହିଳା ତିନି ଠାକୁରଙ୍କ ଆଗରେ ନୃତ୍ୟ କରୁଛନ୍ତି, ନୃତ୍ୟରେ ନୃତ୍ୟରେ ସେବା ଯୋଗାଉଛନ୍ତି। ସବୁବେଳେ ହସ ହସ ମୁହଁ ଆପଣଙ୍କୁ ମୁଁ ଦେଖୁଛି ଏଇ କିଛି ଦିନ ହେଲାଣି, ଇଏ ହସୁଛନ୍ତି କାହିଁକି?
କିଛି ବର୍ଷ ହେଇଗଲାନି, କାହିଁକିନା ଠାକୁରଙ୍କୁ ପାଇଲେ ଠାକୁର ସବୁବେଳେ ଆନନ୍ଦ ଦେଇଛନ୍ତି। ସେ ତ ସଚ୍ଚିଦାନନ୍ଦ ପରମେଶ୍ୱର, ମୋତେ ସବୁବେଳେ ଖୁସିରେ ଆନନ୍ଦରେ ହିଁ ରଖିଛନ୍ତି ସବୁବେଳେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆଉ ପୁରୀ ବାସିନ୍ଦା।
ପୁରୀ ବାସିନ୍ଦା। ବୟସ କେତେ ହେଲାଣି?
72, 72।
ମାତ୍ର?
72।
72ଟା ମାତ୍ର। କାରଣ ଏ ବୟସରେ ଆପଣ ସତେଜ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛନ୍ତି। ଇଏ କ'ଣ ଦେବଦାସୀର ନୃତ୍ୟ?
ନାଇଁ, ଏ ନୃତ୍ୟରେ ନା କିଛି ନାହିଁ, ଭକ୍ତି ଭାବରେ ନୃତ୍ୟ କରାହେଉଛି। ମୀରା ଜୈସେ ଭକ୍ତି ଭାବରେ ନୃତ୍ୟ କରିଛନ୍ତି, ତା ସେ ନୃତ୍ୟରେ କିଛି ନାଁ ନାହିଁ, है କି ନାହିଁ? ସେମିତି ଭକ୍ତି ଭାବରେ
ପ୍ରେମ କରନ୍ତି ବୋଲି ଏଠି ନୃତ୍ୟ କରୁଛନ୍ତି।
ବିଲକୁଲ ସେତିକି।
ଇଏ ମୀରାର ପ୍ରେମ, ଇଏ ରାଧାର ପ୍ରେମ।
ପ୍ରେମ, ଭକ୍ତର ପ୍ରେମ, ଗୋପିକାର ପ୍ରେମ, ସେମିତି।
ତାକୁ କ'ଣ ଆପଣ କିଛି କହିଛନ୍ତି? ସେ ଆପଣଙ୍କ ଭାବନାକୁ ଶୁଣିଛି, ଜାଣିଛି?
ହଁ, ମୁଁ କହିବା ଦରକାର ନାହିଁ, ବିନା ମାଙ୍ଗେ सब कुछ दे देते हैं हमको।
ଦେଇଦିଏ?
ହଁ।
କ'ଣ ଏମିତି କହିଥିଲେ?
ସବୁଦିନ ମତେ ନ ମାଗିକିରି ପୂର୍ବରୁ ହିଁ ଦେଇ ଦିଅନ୍ତି ସବୁ।
କ'ଣ ଏମିତି କେବେ କହିଛନ୍ତି ଯାହା ସେ ଶୁଣିଛି?
ସବୁ ଶୁଣିଛନ୍ତି, ଆଉ ମୁଁ କହିପାରିବିନି, ସବୁ ଶୁଣିଛି ଏମିତି। ସେତିକି। ଜୟ ଜଗନ୍ନାଥ।
କେତେ ଦିନ ହେଲାଣି ଏ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି?
26 ବର୍ଷ ହେଇଗଲା। 26, 20।
26 ବର୍ଷ ହେଇଗଲାଣି। 72 ବର୍ଷ।
ମୋର ବୟସ ଏଇନା।
ବିବାହ ହେଇଛି?
ହଁ, ପରିବାର ଅଛନ୍ତି, ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତୁଣୀ, ଆମ ସ୍ୱାମୀ ସମସ୍ତେ ଅଛନ୍ତି।
ଶାଶୁଘର କୋଉଠି?
ନାଗପୁର, ମହାରାଷ୍ଟ୍ର।
ଆଜ୍ଞା?
ମହାରାଷ୍ଟ୍ର, ନାଗପୁର।
ମହାରାଷ୍ଟ୍ର, ନାଗପୁର। ବାପଘର ପୁରୀ?
ଆମେ ତେଲୁଗୁ ବ୍ରାହ୍ମଣ, ବଟ୍ ସେଟଲ୍ଡ ଇନ୍ ଓଡ଼ିଶା।
ଆଚ୍ଛା, ଏ ପୁରୀରେ ସେଟେଲ୍ଡ। ଆଚ୍ଛା।
ପୁରୀରେ।
ମହାପ୍ରଭୁଙ୍କ ପାଖରେ ଆସିକି ନୃତ୍ୟ କରୁଛନ୍ତି, ପାଖରେ ଦର୍ଶନ କରୁଛନ୍ତି, କେତେ ଗର୍ବ ଲାଗେ, ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଆନନ୍ଦ ମିଳେ, ବହୁତ ଖୁସି ଆନନ୍ଦ ମିଳେ ସେଟା। ସେଥିପାଇଁ ଆମେ ନୃତ୍ୟ ଆମେ କ'ଣ କରୁଛୁ, ଭଗବାନ ଆମକୁ ଆଣିକି ନୃତ୍ୟ କରାଉଛନ୍ତି।
ଆପଣ କହିଲା ବେଳେ ଭାବୁକ ହଉଛନ୍ତି, ଆଖି ଛଳ ଛଳ ହେଇ ପଡୁଛି। ଇଏ ସେଇ ଜଗାର ପ୍ରେମରେ।
ପ୍ରେମରେ, ତାଙ୍କର ଇଚ୍ଛା, ତାଙ୍କର ଲୀଳା, ତାଙ୍କର ଦୟା, ତାଙ୍କର କୃପା ସବୁ।
ଶେଷରେ ନାଁଟିଏ କହିଦିଅନ୍ତୁ।
ରାଧାରାଣୀ ଜଗନ୍ନାଥ।
ଆପଣଙ୍କ ନାଁ ରାଧାରାଣୀ ଜଗନ୍ନାଥ। ଇଏ ରାଧାରାଣୀ ପୁଣି ଜଗନ୍ନାଥ କାହିଁକି ଦିଆଗଲା?
ଜଗନ୍ନାଥ ଦିଆ ହେଇନି, ଜଗନ୍ନାଥ ଦେଇଛନ୍ତି ସେଇଟା।
ଏ ନାଁଟି କ'ଣ ଆପଣଙ୍କର ପ୍ରକୃତ ଅରିଜିନାଲ ନା?
ନାଇଁ, ଜଗନ୍ନାଥ ଦେଇଛନ୍ତି ମୁଁ ଭକ୍ତ ହେଇଗଲା ପରେ।
ଭକ୍ତ ହେଇଗଲା ପରେ ଜଗନ୍ନାଥ ଦେଇଛନ୍ତି।
ମୁଁ ଶରଣରେ ଆସିଗଲି, ତାହେଲେ ସେ ମାନେ ଜଗନ୍ନାଥ ମୋତେ ଜଗନ୍ନାଥ ଲଗେଇ ଦେଇଛନ୍ତି, ରାଧାରାଣୀ ଜଗନ୍ନାଥ।
ରାଧାରାଣୀ ଜଗନ୍ନାଥ।
ଯେମିତି ବାପାଙ୍କ ଘରେ ବାପା ମା ନାଁ ଦିଅନ୍ତି, ଶାଶୁଙ୍କ ଘରେ ଆସିଲା ବେଳେ ଟାଇଟଲ ଚେଞ୍ଜ ହୋଇଯାଏ, ସେମିତି ଭକ୍ତ ହେଇଗଲା ପରେ
ସେ ନାଁ ଦେଇଦିଏ। ହେଁ, ତାହେଲେ ପରିବାରରେ ସବୁ ନାଁ, ସ୍ୱାମୀଙ୍କ ନାଁ କ'ଣ?
ଅଛନ୍ତି।
ନିହାତି ଭାବରେ ଦେଖୁଥିଲେ, 72 ବର୍ଷ ବୟସରେ ଥକି ଯାଇନାହାନ୍ତି। ବଡ଼ଦାଣ୍ଡରେ ଠିକ୍ ରାଧାରାଣୀ ଜଗନ୍ନାଥ ଆଉ ରାଧା ମୀରା ପ୍ରେମରେ ସେ ହଜୁଛନ୍ତି, ଭିଜୁଛନ୍ତି। ଇଏ ଗୋଟିଏ ଅଦ୍ଭୁତ ପ୍ରେମ କାଳିଆର ପାଖରେ। ତାକୁ ଯିଏ ଡାକେ ସେ ଶୁଣେ, କାରଣ ସେ ଗୋଟିଏ ମାନେ ନୀଳାଚଳିଆ ଠାକୁର, ନାଟକ କରେ, ନୀଳା ଲଗାଏ। ଆଉ ସେଇଥିପାଇଁ ଦେଖୁନାହାନ୍ତି, ଏଠି ମଧ୍ୟ ଥକି ଯାଇନାହାନ୍ତି, ନୀଳା କରୁଛନ୍ତି। ଶରଧାବାଲିରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।